ଦୋସ୍ତ, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ ଥିବା ବାବା ଚନ୍ଦ୍ରେଶ୍ୱରଙ୍କ ମନ୍ଦିର ପରିସରରେ। ଏ ମନ୍ଦିର ବହୁତ ପୁରାତନ ମନ୍ଦିରର। ଆଜି ସୋମବାର ଅଛି। ବାବାଙ୍କର ଭକ୍ତରେ ମନ୍ଦିର ଭରପୁର ଥାନ୍ତା, କିନ୍ତୁ କରୋନାର ପାଇଁ ତାହା ହୋଇପାରିନାହିଁ। ଯାହାଫଳରେ ମନ୍ଦିର ପରିସର ଦେଖିପାରୁଛନ୍ତି ଆପଣମାନେ, ଫାଙ୍କା ଫାଙ୍କା ଲାଗୁଛି। ବାବାଙ୍କର ଗୋଟିଏ ବଡ଼ ମେଳା ଲାଗେ। ସେ ମେଳାର ନାମ ଆପଣମାନେ ଜାଣିଥିବେ। ମେଳା ନାମ ଚୈତ୍ର ମାସରେ ହିଁ ହୋଇଥାଏ, ତାକୁ କୁହାଯାଏ ଚଡ଼କ ମେଳା। ଦେଖୁଛନ୍ତି, ମନ୍ଦିର ପରିସର ଭକ୍ତଙ୍କର ଆଗମନ ନାହିଁ, ଯେହେତୁ କରୋନା ପ୍ରକୋପ ଚାଲିଛି। ବହୁତ ଫାଙ୍କା ଫାଙ୍କା ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ପୁରୁଣା ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବଢ଼ିଆ। ମୁଁ ଏବେ ମନ୍ଦିର ପରିସରରେ ଭିତରେ ଅଛି, ମନ୍ଦିର ଭିତରକୁ ଯିବି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ଲାଗୁଛି। ଏଠି ଗୋଟେ ଭକ୍ତ ଦେଖୁଛନ୍ତି। ମୁଁ ଏବେ ମନ୍ଦିର ଭିତରେ। ପଛପଟେ ବାବାଙ୍କର ପୂଜା ଚାଲିଛି। ଆଉ ମୁଁ ଏବେ ଯାଉଛି ଆଗରେ ଦେଖିବି ବାବାଙ୍କର ଆଉ କିଛି ଇଏ। ପୁରା ଫାଙ୍କା ଫାଙ୍କା ଲାଗୁଛି ମନ୍ଦିର ପରିସର। ଏ ପଛପଟେ ବାବାଙ୍କ ମନ୍ଦିର ପଛପଟେ ମୁଁ ଚାଲିଲି। ଆପଣ ଦେଖିଥାନ୍ତୁ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆପଣ ଦେଖିପାରୁଥିବେ, ଆଗରେ ଯେଉଁ କୁମ୍ଭ ଦେଖାହେଉଛି ସେଟା ହେଉଛି ଅମୃତ କୁଣ୍ଡ। ସେ କୁମ୍ଭ ମଝିରେ, ଅମୃତ କୁଣ୍ଡ ମଝିରେ କୁମ୍ଭଟା ଅଛି। ମନ୍ଦିର ଭିତରୁ ନିଷ୍କାସନ ହେଉଥିବା ପୂଜା ବେଲପତ୍ର, ନଡ଼ିଆ ପାଣି, ଘିଅ, ଦୁଗ୍ଧ, ମହୁ ଇତ୍ୟାଦି ଏ କୁଣ୍ଡରେ ହିଁ ରହିଥାଏ। ଏହା ଦେଖିବାକୁ କଦର୍ଯ୍ୟ ହେଲେ ବି ତାହା ଜୀବାଣୁମୁକ୍ତ। ବୈଜ୍ଞାନିକମାନେ ବି ମତ ଦେଇଛନ୍ତି, ଏ ପାଣିରେ କୌଣସି ଜୀବାଣୁ ନାହାନ୍ତି। ପାଦୁକ ଭାବରେ ଏଠି ସମସ୍ତେ ପାଇଥାନ୍ତି ଆଉ ଘରକୁ ବି ଏଇ ପାଣି ନେଇକି ଯାଇଥାନ୍ତି। ପୁରାପୁରି ଫାଙ୍କା ଫାଙ୍କା ଲାଗୁଛି ମନ୍ଦିର ପରିସର, ଆପଣ ଦେଖିପାରୁଛନ୍ତି। ଆଉ ବାବାଙ୍କର ବଡ଼ ମେଳା ମନେ ରଖିଥାନ୍ତୁ, ବାବାଙ୍କର ବଡ଼ ମେଳା ହେଲା ଚଡ଼କ ମେଳା, ଯାହା ଚୈତ୍ର ମାସରେ ପଡ଼େ। ଆପଣ ଦେଖିପାରୁଛନ୍ତି, ବାବାଙ୍କର ଗୋଟେ ପରିସର ଭିତରେ ଗୋଟେ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀରେ ଯଦି କୌଣସି ଭକ୍ତ ତା ମାନସିକ କରେ, ତା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠାରେ ଲୋକକଥା ଅଛି। ବାବାଙ୍କର ଲୋକକଥା ବହୁତ ଅଛି। ଆଉ ଏଇଟା ଗୋଟେ ବଡ଼ କଥା ହେଲା, ଏ ବହୁ ପୁରୁଣା ମନ୍ଦିର, ବହୁ ପୁରାତନ ମନ୍ଦିର। ଏ ଦେଖିପାରୁଛନ୍ତି ବାବାଙ୍କର ପୁଷ୍କରିଣୀ। ପ୍ଲିଜ୍ ଯେଉଁମାନେ ଆମ ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।